Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମର 28 ଜାନୁଆରୀ 2022ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନୋଟିସ୍ ଆସିଛି। ତ ଚାଲନ୍ତୁ, ନୋଟିସ୍ରେ କ'ଣ ରହିଛି ଦେଖିବା। ତ ଆପଣମାନେ ଦେଖିପାରୁଥିବେ, କ୍ଲିୟରଲି ମେନସନ୍ ରହିଛି, "Correction of the center address for the main written examination of junior librarian pursuant to the advertisement number ଥିଲା 4717 OSSC dated 30/12/2019ରେ ଯେଉଁ ନୋଟିଫିକେସନ୍ ବାହାରିଥିଲା, ଯାହାକି ପରୀକ୍ଷା କାଲି କଣ୍ଡକ୍ଟ କରାଯିବ, ଯାହାକି 29/1/2022ରେ। ସେଥିରେ ଗୋଟେ ସିମ୍ପଲ୍ ମିଷ୍ଟେକ୍ ସେମାନେ କରିଛନ୍ତି, ଯାହାକି ଗୋଟେ ଆଡ୍ରେସ୍ ଚେଞ୍ଜ ହେଇଛି, ଯାହାକି ଆମର ସେଣ୍ଟର ଆଡ୍ରେସ୍। ତ ଚାଲନ୍ତୁ, ସେଣ୍ଟର ଆଡ୍ରେସ୍ କ'ଣ ଚେଞ୍ଜ ହେଇଛି ଦେଖିବା। ତ ଆପଣମାନେ କ୍ଲିୟରଲି ଦେଖିପାରୁଥିବେ, ଯାହାକି ଆମର ପ୍ରଥମେ ଯେଉଁଟା ଥିଲା, "Center address erroneously mentioned in the admission letter", ଯାହାକି ପ୍ରିଣ୍ଟ ଆଉଟ୍ ହେଇଯାଇଛି ଅଲରେଡ଼ି, ସେଇଟା ଚେଞ୍ଜ ହେଇଛି। ତେଣୁ ସେଥିପାଇଁ ସେମାନେ ନୋଟିଫିକେସନଟି ବାହାର କରିଛନ୍ତି। ତ ପ୍ରଥମେ ଆପଣଙ୍କର ଦେଖିବେ ଯେ ଆପଣଙ୍କର ଏଇ ଆଡ୍ରେସରେ ଥିଲା କି ପ୍ରଥମେ, ଯାହାକି ବର୍ତ୍ତମାନ ଚେଞ୍ଜ ହେଇଛି। କରେକ୍ଟ ଆଡ୍ରେସ୍ ଆପଣ ଦେଖନ୍ତୁ ଭଲ ଭାବରେ, ଯେଉଁଟାକି ଆପଣଙ୍କର କରେକ୍ଟ ଆଡ୍ରେସ୍ ରହିଛି ଏଇଟା। ତ ଚାଲନ୍ତୁ, ସେଇଟା ଦେଖିବା। ତ ଟୋଟାଲ ଆପଣମାନେ ଦେଖିପାରୁଥିବେ, ପ୍ରଥମେ ଯେଉଁଟା ଥିଲା ଆପଣଙ୍କ ଆଡମିସନ୍ ଲେଟରରେ, ଦେଖନ୍ତୁ କ୍ଲିୟରଲି ଯଦି ଅଛି, ST Xavier international school, address ଥିଲା ନନ୍ଦନକାନନ, ରଘୁନାଥପୁର, ଭୁବନେଶ୍ୱର, ଓଡ଼ିଶା। ଲ୍ୟାଣ୍ଡମାର୍କ ଥିଲା near by Nandankanan police station, Nandankanan, post Nandankanan, district Khordha, pin ଥିଲା 754005। ଯାହାକି ପ୍ରଥମେ ଯେଉଁଟା ଥିଲା ସେଇଟା ମାନେ ରଙ୍ଗ ଥିଲା, ମାନେ ରଙ୍ଗ ଆଡ୍ରେସ୍, ସେଇଟା ଚେଞ୍ଜ କରିଦିଆଯାଇଛି, ଯାହାକି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମାନେ ରାଇଟ୍ ଆଡ୍ରେସ୍ ଆମେ ଦେଖିବା। ରାଇଟ୍ ଆଡ୍ରେସ୍ ଆପଣଙ୍କର ରହିଛି, ଆପଣମାନେ ଦେଖୁଛନ୍ତି ରାଇଟ୍ ଆଡ୍ରେସଟା ଯାହାକି ଆପଣଙ୍କର ରହିଛି, କରେକ୍ଟ ଆଡ୍ରେସ୍ ରହିଛି ଆପଣଙ୍କର ST Xavier International School, at post Daruthenga, ଯାହାକି ଆପଣଙ୍କର ରହିଛି ପୋଷ୍ଟ ଚନ୍ଦକା, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ଭାୟା ଚନ୍ଦକା ନନ୍ଦନକାନନ ରୋଡ, ଯେଉଁଟାକି ଭୁବନେଶ୍ୱର 751024 ରହିଛି ପିନକୋଡ଼। ଲ୍ୟାଣ୍ଡମାର୍କ ରହିଛି ନିୟର ପିଣ୍ଡିକା ୟୁଥ୍ କ୍ଲବ, ମୀନାକ୍ଷୀ ଭାରତ ଗ୍ରାମୀଣ ବିତରକ, ଯେଉଁଟାକି ରହିଛି, ଯେଉଁଟାକି ଆପଣଙ୍କର କରେକ୍ଟ ଆଡ୍ରେସ୍ ରହିଛି, ଯେଉଁଟାକି ପରୀକ୍ଷା କଣ୍ଡକ୍ଟ କରାଯିବ। ପ୍ରଥମେ ସେମାନେ ଯେଉଁ ମେନସନ୍ କରିଥିଲେ ଯେଉଁଟା, ସେଇଟା ମାନେ ଆପଣଙ୍କର ଆଡମିଟ୍ କାର୍ଡ଼ରେ ଅଲରେଡ଼ି ଥିବ, ଯେଉଁଟାକି ମାନେ ରଙ୍ଗ ଆଡ୍ରେସ୍ ଯେଉଁଟା ରହିଛି, ରଙ୍ଗ ସେଣ୍ଟର। ଆପଣଙ୍କର ରାଇଟ୍ ସେଣ୍ଟରକୁ ଆପଣଙ୍କୁ ଯିବାକୁ ପଡ଼ିବ, କାରଣ ଆପଣଙ୍କର ଆଡମିସନ୍ ଲେଟର ଆପଣ ଠିକ୍ରେ ଦେଖନ୍ତୁ, ଏଇଟା ମେନସନ୍ ଅଛି କି ନାହିଁ। ଯଦି ମେନସନ୍ ଅଛି, ତାହେଲେ ଆପଣଙ୍କୁ ରାଇଟ୍ ଆଡ୍ରେସ୍କୁ ଯିବାକୁ ପଡ଼ିବ, ନହେଲେ ଆପଣଙ୍କର ମାନେ ଲସ୍ ହେବ। ତେଣୁ ଆପଣମାନେ ଭଲ ଭାବରେ ଟିକେ ଦେଖିକି ଯାଆନ୍ତୁ ଯେ ଆପଣଙ୍କର ମେନସନ୍ ଅଛି ଯେ ଆଡ୍ରେସ୍ ଯେଉଁଟା ଆଗ ଥିଲା, ଯେଉଁଟା ଆଡ୍ରେସଟା ଥିଲା ଆଡମିସନ୍ ଲେଟର, ଯେହେତୁ ପ୍ରିଣ୍ଟ ଆଉଟ୍ ଆପଣ କରିଦେଇଥିବେ, ସେଇଠି ଆଡ୍ରେସଟା ଚେଞ୍ଜ ହେଇଛି, ସେମାନେ ମେନସନ୍ ମଧ୍ୟ କରିଦେଇଛନ୍ତି। କାଲି ପରୀକ୍ଷା ରହିଛି ଆପଣଙ୍କର, 29 ତାରିଖରେ ପରୀକ୍ଷା ରହିଛି, 28 ତାରିଖରେ ସେମାନେ ଚେଞ୍ଜ କରିଛନ୍ତି। ତେଣୁ ପିଲାମାନେ ଭଲ ଭାବରେ ଟିକେ ଦେଖିଦିଅନ୍ତୁ ଯେ ଆପଣଙ୍କର ଆଡ୍ରେସ୍ ଚେଞ୍ଜ ହେଇଯାଇଛି କି ନାହିଁ, କାରଣ ଯେଉଁମାନଙ୍କର ଏଇ ଆଡ୍ରେସଟା ପ୍ରଥମେ ଥିଲା, ସେଇଟା ବର୍ତ୍ତମାନ ଚେଞ୍ଜ କରିଦିଆଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର କରେକ୍ଟ ଆଡ୍ରେସ୍ ରହିଛି, ଯାହାକି ଆପିୟର କରିବେ ଆପଣ ଏକ୍ଜାମ୍, ସେଇଟା ରହିଛି ST Xavier International School, at post Daruthenga, Chandaka, district Khordha, via Chandaka Nandankanan road, Bhubaneswar 751024। Landmark ରହିଛି ନିୟର ପିଣ୍ଡାକି ୟୁଥ୍ କ୍ଲବ, ମୀନାକ୍ଷୀ ଭାରତ।